ରିସେଣ୍ଟଲି ବହୁ ମାତ୍ରାରେ ସ୍ପ୍ରେଡ଼ ହେଉଛି, ବହୁ ଲୋକ ଆଫେକ୍ଟ ହେଉଛନ୍ତି। ତ ଆଖି ଧରିବାଟା ଯେଉଁ ହେଉଛି, ଆଖି ଧରିବାଟାକୁ ଆମେ ମେଡ଼ିକାଲ ଟର୍ମରେ କଞ୍ଜକ୍ଟିଭାଇଟିସ୍ ବୋଲି କହୁଛନ୍ତି, ଠିକ୍ ଅଛି। ତ କଞ୍ଜକ୍ଟିଭାଇଟିସ୍ର ଟାଇପ୍ସ ବି ଅଛି, ବହୁ ପ୍ରକାର କଞ୍ଜକ୍ଟିଭାଇଟିସ୍ ଅଛି। କିନ୍ତୁ ଏବେ ଯେଉଁ କଞ୍ଜକ୍ଟିଭାଇଟିସ୍ ହେଉଛି ତା ଉପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆଖି ଧରା ବା କଞ୍ଜକ୍ଟିଭାଇଟିସ୍ କହିଲେ ଆମେ କ'ଣ ବୁଝିବା ନା, ଏଇଟା ସ୍ୱେଲିଂ ହେଇଯାଏ, ରେଡ଼ନେସ୍ ହୁଏ। କେଉଁଠି ହୁଏ? ଆଖିରେ ହୁଏ, ଠିକ୍ ଅଛି। ଫୁଲିଯିବ, ଆଖି ଟିକେ ଫୁଲିଯିବ ଆଉ ଲାଲ ପଡ଼ିଯିବ ଆଖି। ଗୋଟେ କଥା, ଆଖି ଫୁଲିବା ଆଉ ଲାଲ ପଡ଼ିଯିବା କେବଳ କଞ୍ଜକ୍ଟିଭାଇଟିସ୍ର ଲକ୍ଷଣ ନୁହଁ, ଆହୁରି ବିଭିନ୍ନ ପ୍ରକାର I disorder ଅଛି। ମୁଁ କଞ୍ଜକ୍ଟିଭାଇଟିସ୍ କଥା କହୁଛି, ଠିକ୍ ଅଛି। ତ ଆଖି ଯଦି ଫୁଲି ଯାଉଛି, ଲାଲ ପଡ଼ିଯାଉଛି, ତେବେ ଆମେ ଜାଣିବା କି ଏଇଟା କଞ୍ଜକ୍ଟିଭାଇଟିସ୍ ହେଇଛି। ଏବେ ଯେଉଁ କଞ୍ଜକ୍ଟିଭାଇଟିସ୍ ହେଉଛି, ଏବେ ଯେଉଁ ଆଖି ଧରିବାଟା ହେଉଛି, ସେଟା କ'ଣ ପାଇଁ ହେଉଛି ନା, ବେସିକାଲି ଆଖି ଧରିବାଟା ବର୍ଷା ସିଜନ୍ରେ କି କିଛି ଋତୁ ଚେଞ୍ଜ ହେଲେ।